ତ ଗାଇଜ୍, ଆମର ତ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ମୋ ସହିତ ଯେ ଦେଶୀ ବାଇ ସ୍ମୃତିଶ୍ରୀର ଓନର ଅଛନ୍ତି ସ୍ମୃତିଶ୍ରୀ ମ୍ୟାଡ଼ାମ, ଆଉ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
Thank you.
ଆଉ ଏଇଟା ମ୍ୟାଡ଼ାମ କେବେ କ'ଣ ଓପନ୍ ହେଇଥିଲା ଏଇଟା?
1.5 year ହେଇଗଲାଣି ଏବେ। ଏଇଠି କିଟ୍ ରୋଡରେ ହିଁ ସେପଟୁ ଓପନ୍ ଅଛି ଆଣ୍ଡ we are planning ଅନୁଗୁଳରେ ବି ଗୋଟେ ଓପନ୍ ହେଇସାରିଲାଣି।
ଆଉ କ'ଣ ସବୁ ମ୍ୟାଡ଼ାମ ଏଠି ସ୍ପେଶାଲ ଖାଇବା ସବୁ ଆପଣଙ୍କର?
ମୁଁ ତ ଓଡ଼ିଆ ଫୁଡକୁ ହିଁ ସବୁବେଳେ ଇଏ କରେ, ବଟ୍ ଓଡ଼ିଆ ଫୁଡରେ ବି ଆମର ଯୋଉଟା ଘର ବାଲା ଓଡ଼ିଆ ଫୁଡ, ସେଇଟାକୁ ହିଁ ମୁଁ ପ୍ରମୋଟ କରେ। ତ ଏଭ୍ରିଡେ ଆମର ମେନ୍ୟୁ ଚେଞ୍ଜ ହଉଥାଏ। ଯେମିତିକି ଆପଣ ଥାଳିରେ ଆପଣଙ୍କର 10ରୁ 12ଟା ଆଇଟମ୍ ରହେ, ସେଇଟା ଏଭ୍ରିଡେ ଚେଞ୍ଜ ହଉଥାଏ।
Hello guys, welcome back to my channel. ଆଜି ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଉଛୁ, ସେଇଟା ଗୋଟେ ବହୁତ ସ୍ପେଶାଲ ରେଷ୍ଟୁରାଣ୍ଟ, ଆଉ ସେଇଟା ହେଉଛି ଆମର ଓଡ଼ିଶାରୁ ଜଣେ ମାଷ୍ଟର ସେଫ୍କୁ ରିପ୍ରେଜେଣ୍ଟ କରିଥିଲେ, ତାଙ୍କର ହୋଟେଲକୁ ଆମେ ଯାଉଛୁ। ଆଉ ତାଙ୍କ ନାଁ ହେଉଛି ସ୍ମୃତିଶ୍ରୀ ମ୍ୟାଡ଼ାମ୍। ଆପଣମାନେ ଜାଣିଥିବେ, ସେ ମାଷ୍ଟର ସେଫ୍ର ଜଣେ ଫାଇନାଲିଷ୍ଟ ଥିଲେ, ଆଉ ତାଙ୍କର ହିଁ ରେଷ୍ଟୁରାଣ୍ଟକୁ ଆମେ ଯାଉଛୁ। ତାଙ୍କ ରେଷ୍ଟୁରାଣ୍ଟର ନାଁ ଅଛି
ଦେଶୀ ବାଇ
ଦେଶୀ ବାଇ ସ୍ମୃତିଶ୍ରୀ, ଆଉ ଯେଉଁଟାକି ଆମର କିଟ୍ ସ୍କୋୟାରରେ ଅଛି। ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓରେ ସେଇଟା ଏକ୍ସପ୍ଲୋର କରିବା, କ'ଣ ସେଇଠି ସବୁ ଖାଇବାକୁ ମିଳୁଛି, କ'ଣ କେମିତି ତାଙ୍କର ଆମ୍ବିଏନ୍ସ ଅଛି, ଡିଟେଲ୍ସ ସବୁ ଏଇ ଭିଡ଼ିଓରେ ଦେଖିବା। ତ ଗାଇଜ୍, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି କିଟ୍ ସ୍କୋୟାର। କିଟ୍ ସ୍କୋୟାରର ଜଷ୍ଟ ଆମର ଏଇଟା ହେଉଛି କ୍ରକ୍ସ ସୋରୁମ୍। କ୍ରକ୍ସ ସୋରୁମ୍ର ଜଷ୍ଟ ଉପରେ କିନା ଆମର ମୋଚିର ଜଷ୍ଟ ଉପର ଫ୍ଲୋରରେ ଦେଶୀ ବାଇ ସ୍ମୃତିଶ୍ରୀ।
ମୋଚି। ଶାଗ ଭଜା, ଏଟା କୋଶଳା ଶାଗ ଭଜା ହେଇଛି। ହଁ, ବଢିଆ ବଢିଆ। ଝୁଡ଼ୁଙ୍ଗ ଆଳୁ ଭଜା। ଏଇଟା ଜେନେରାଲି ଆମର ଯେମିତି ଓଡ଼ିଆ ଘରେ ହୁଏ, ଭାବୁଛି ସେଇଆ ଲାଗୁଥିବ। ଭଲ ଅଛି। ଏଟା ଆଳୁ ପାଗଟା, ସେମାନେ ଆଳୁ ପାଗ କହୁଛନ୍ତି, ଆମେ ଆଳୁ ଭର୍ତ୍ତା କହୁଛୁ। ବଢିଆ ଅଛି। ବଡ଼ି ବାଦାମ ଛେଚା ଭାରି ବଢିଆ ଅଛି। ଏଠି ଟିକେ ତମେ ଚୁଙ୍ଗୁଡ଼ି ଛେଚା ଦେଇଛନ୍ତି। ଟେଷ୍ଟି ଅଛି। ଏଇଟା ଗୋଟେ କଣ କିଏ ଜାଣେ। ଓ, ଏଇଟା ଆମ୍ବୁଲ ଝୋଳ, ଆମ୍ବୁଲ ଝୋଳ। ଏଇଟା କଖାରୁ ଖଟା। ଏଇଟା ଡାଲି, ଡାଲି ଭଲ ଅଛି। ଏଇଟା ଜେନେରାଲି ଆମର ରାଇତା, ବୁନ୍ଦି ରାଇତା।
ଏଇଟା
ସବୁ ଆଇଟମ ହେଇଗଲା। ବାକି ସାଲାଡ ତ ସାଲାଡ ଅଛି ଟିକେ, ଆଉ ସବୁ କମ୍ପ୍ଲିମେଣ୍ଟାରୀ ଅଛି ଟିକେ ଟିକେ। ଆଉ ଝୋଳଟା ଖାଇକି ଦେଖିବି। ଆକ୍ଚୁଆଲ ଓଡ଼ିଆ ଘର ଅଥେଣ୍ଟିକ ନୁହଁ। ହଁ, ବଢ଼ିଆ ଅଛି। ଏଇଟା ହଉଛି ଚିଙ୍ଗୁଡ଼ି ପତ୍ରପୋଡ଼ା। ଗୋଟେ ପିଞ୍ଚ ଅଦାର ଆସୁଛି, ବଢ଼ିଆ ଲାଗୁଛି। ଅଲ୍ ଓଭର ଆଇଟମ୍ ରେଟିଂ ଦେଲେ 10ରେ 9 ଦେବେ।
ତ ଗାଇସ୍, ଆମେ ଯୋଉ ଅର୍ଡର ଦେଇଥିଲୁ, ତିନିଟା ଥାଳି ଦେଇଥିଲୁ, ଆମର ତିନିଟା ଥାଳି ଆସିକି ପହଞ୍ଚି ଯାଇଛି। ଆଉ ଆମେ ଗୋଟେ ମଟନ ଥାଳି, ଗୋଟେ ଚିକେନ ଥାଳି ଆଉ ଗୋଟେ କ୍ରାବ୍ ଥାଳି ଅର୍ଡର କରିଥିଲୁ। ତିନିଟା ଥାଳି ଆମର ଆସିଯାଇଛି। ଆକ୍ଚୁଆଲି ଥାଳିରେ ତାଙ୍କର କମ୍ପ୍ଲିମେଣ୍ଟାରୀ ସେମ୍ ଆଇଟମ୍ ସବୁ ରହୁଛି, ମାନେ ନର୍ମାଲ ଆମ ଓଡ଼ିଆ ଘର ଖାଇବା ସବୁ ରହୁଛି। ଆଉ ଆମେ ମଟନ, ଚିକେନ ଆଉ କ୍ରାବ୍ ତିନିଟା ଆଇଟମ୍ ଏକ୍ସଟ୍ରା ଆସିଯାଇଛି। ଆଉ ଗୋଟେ ଆମେ ମଗେଇଥିଲୁ ଚିଙ୍ଗୁଡ଼ି ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା ବି ଆମର ଆସିଯାଇଛି। ଚାଲନ୍ତୁ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଏ କ୍ୟାମେରାଟା ପାଖକୁ ଆଣିବେ। ଆମର ଭାତ, ବଢ଼ି ଚୁରା, ବାଦାମ ଚୁରା, ସାଲାଡ, ଆଳୁ ଭର୍ତ୍ତା ଆଉ ଏମିତି ସବୁ ଶାଗ ଫାଗ ସବୁ ଜିନିଷ ରହୁଛି। ଏପଟେ ମଟନ ରହିଲା।
ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଛେଚା।
ହଁ, ଚିଙ୍ଗୁଡ଼ି ଛେଚା। ଏଇଟା ମଟନ ରହିଲା, ଏଇଟା କ୍ରାବ୍ ରହିଲା, ଏଇଟା ଚିଙ୍ଗୁଡ଼ି ପତ୍ରପୋଡ଼ା, ଆଉ ଗୋଟେ ଦହି ବୁନ୍ଦି ଗୋଟେ ଦେଇଛନ୍ତି ଆଉ ଡାଲି। ଚାଲନ୍ତୁ ଦେଖିବା ଖାଇକି କେମିତି କ'ଣ ଲାଗୁଛି। ସବୁ ଜିନିଷର କ୍ୱାଲିଟି ବଢ଼ିଆ ଅଛି। ରାଇସ୍ ଆଉ ଡାଲିର ବି କ୍ୱାଲିଟି ବଢ଼ିଆ ଅଛି। ପୁରା ପ୍ରପର ଆମ ଘର ଖାଇଲା ଭଳିଆ ଲାଗୁଛି। ଆଉ ଚାଲନ୍ତୁ ଏବେ ଟ୍ରାଏ କରିବା ମଟନଟା କେମିତି କ'ଣ ହେଇଛି। ତାଙ୍କର ଗୋଟେ ପ୍ଲେଟ୍ରେ 4 ପିସ୍ ମଟନ ରହୁଛି।
ବଡ଼ ବଡ଼ ପିସ୍।
ବଡ଼ ବଡ଼ ପିସେସ୍ ରହୁଛି। ଆଳୁ ଗୋଟେ ରହୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଅଛି ମଟନର ଟେଷ୍ଟ। ପୁରା ବଡ଼ ବଡ଼ ସାଇଜ୍ ଦେଖନ୍ତୁ ଆଉ ପରଫେକ୍ଟଲି ସିଝି ଯାଇଛି ପୁରା। ବଢ଼ିଆ ଅଛି ମଟନର ଟେଷ୍ଟ, ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଏବେ ଟ୍ରାଏ କରିବା କ୍ରାବ୍ଟା କେମିତି କ'ଣ ଲାଗୁଛି। ମୋତେ ତ କ୍ରାବ୍ ତରକାରୀ ବହୁତ ପସନ୍ଦ। ଦେଖନ୍ତୁ, ପୁରା ଗୋଟେ କଙ୍କଡ଼ା, ପୁରା ଗୋଡ଼ ଦେଖେ, ପାଖକୁ ଟିକେ ଆଣେ। ଦିଟା ଗୋଡ଼ ତାର, ପୁରା ଗୋଟା କଙ୍କଡ଼ା ପୁରା। ଆଉ ମାନେ ଟେଷ୍ଟ କହିପାରିବିନି, ବହୁତ ବଢ଼ିଆ ଟେଷ୍ଟ। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ପତ୍ର ପୋଡ଼ା ଟ୍ରାଏ କରିବା।
ଭଲ ଅଛି, ଚିଙ୍ଗୁଡ଼ି ବି ବହୁତ ଭଲ।
ଚିଙ୍ଗୁଡ଼ି ପତ୍ର ପୋଡ଼ା ପୁରା ସ୍ମୋକି ଫ୍ଲେଭରଟା ଆସୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି।
ମତେ ଏତେ ଭୋକ କରୁଥିଲା, ମୁଁ ତମ ଖାଇବା ଆଗରୁ ମୁଁ ଖାଇସାରିଲିଣି। ତମେ ଖାଅ କି ନ ଖାଅ, ମୋର ଯାଏ ଆସେ ନାହିଁ। ବହୁତ ବହୁତ ଟେଷ୍ଟି ହେଇଛି।
ସୋ ଗାଇସ୍, ମୋର ହେଉଛି ମଟନ୍ ଥାଳି। ଯେତିକି ବି ଆଇଟମ୍ ମୁଁ ଟ୍ରାଏ କଲିଣି, ସବୁ ପୁରା ମାନେ ହୋମଲି କୁକ୍ ଫୁଡ଼୍ ଭଳିଆ ଲାଗୁଛି। ପୁରା ଘର ତିଆରି ଖାଇବା ଆଉ ପୁରା ମାନେ ଏତେ ବଢ଼ିଆ ଲାଗୁଛି ସବୁ taste. Each and every item, ଯେତିକି ବି ଆଇଟମ୍ ଅଛି, ସବୁର ଟେଷ୍ଟ ବହୁତ ହି ବଢ଼ିଆ ଅଛି। ମଟନ୍ ବହୁତ ବଢ଼ିଆ ସେ କୁକ୍ଡ ଅଛି, ପୁରା ୱେଲ୍ କୁକ୍ ଅଛି, ବହୁତ ବଢ଼ିଆ ସେ ସିଝି ଯାଇଛି ପୁରା। ଆଉ ଏଇଠି ମୁଁ ମଗେଇଛି ଚିଙ୍ଗୁଡ଼ି ପତ୍ରପୋଡ଼ା। ଆର ପୁରା ସ୍ମୋକି ଫ୍ଲେଭର ଆସୁଛି, ବହୁତ ହି ବଢ଼ିଆ ଲାଗୁଛି।
ଯଦି ଆପଣମାନେ ଫ୍ୟାମିଲି ନେଇକି ଆସୁଛନ୍ତି, ତାହେଲେ ଏଇଠିକି ଜରୁର ଆସନ୍ତୁ, କାହିଁକିନା ପୁରା ଫ୍ରେଶ୍ ଖାଇବା ପାଇବେ, ଘର ଖାଦ୍ୟ ପାଇବେ। କାହା ମାନେ ଏମିତି ନାହିଁ କି ମାନେ କେଉଁ ଆଇଟମ୍ ତ କେଉଁ ଗୋଟେ ଆଇଟମ୍ ବି ଆପଣ ବାରିପାରିବେନି କି ଏଇଟା ଭଲ ଲାଗୁନି କହିକି। ସବୁ ଗୁଡ଼ା ଆଇଟମ୍ ବହୁତ ହି ଭଲ ଅଛି। ଆଉ ଏଇଠି ବେଶୀ ତାଙ୍କର ମାନେ ଷ୍ଟାର୍ଟର ବାଟର ଆଇଟମ୍ରେ ସେ ବେଶୀ ଫୋକସ୍ କରୁନାହାନ୍ତି। ବେଶୀ ତାଙ୍କର ଥାଳି ଆଉ ମେନ୍ କୋର୍ସ ଆଇଟମ୍ ବେଶୀ। ନର୍ମାଲି ଆମର ଓଡ଼ିଆ ଘରେ ଯେମିତି ଯାହା ଖାଦ୍ୟ ଥାଏ, ସେଇ ଖାଦ୍ୟ ହିଁ ଅଛି ଆଉ ବହୁତ ହି ଭଲ ଅଛି।
ତ ଗାଇଜ୍, ଆମର ତ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ମୋ ସହିତ ଯେ ଦେଶୀ ବାଇ ସ୍ମୃତିଶ୍ରୀର ଓନର ଅଛନ୍ତି ସ୍ମୃତିଶ୍ରୀ ମ୍ୟାଡ଼ାମ, ଆଉ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
Thank you.
ଆଉ ଏଇଟା ମ୍ୟାଡ଼ାମ କେବେ କ'ଣ ଓପନ୍ ହେଇଥିଲା ଏଇଟା?
1.5 year ହେଇଗଲାଣି ଏବେ। ଏଇଠି କିଟ୍ ରୋଡରେ ହିଁ ସେପଟୁ ଓପନ୍ ଅଛି ଆଣ୍ଡ we are planning ଅନୁଗୁଳରେ ବି ଗୋଟେ ଓପନ୍ ହେଇସାରିଲାଣି।
ଆଉ କ'ଣ ସବୁ ମ୍ୟାଡ଼ାମ ଏଠି ସ୍ପେଶାଲ ଖାଇବା ସବୁ ଆପଣଙ୍କର?
ମୁଁ ତ ଓଡ଼ିଆ ଫୁଡକୁ ହିଁ ସବୁବେଳେ ଇଏ କରେ, ବଟ୍ ଓଡ଼ିଆ ଫୁଡରେ ବି ଆମର ଯୋଉଟା ଘର ବାଲା ଓଡ଼ିଆ ଫୁଡ, ସେଇଟାକୁ ହିଁ ମୁଁ ପ୍ରମୋଟ କରେ। ତ ଏଭ୍ରିଡେ ଆମର ମେନ୍ୟୁ ଚେଞ୍ଜ ହଉଥାଏ। ଯେମିତିକି ଆପଣ ଥାଳିରେ ଆପଣଙ୍କର 10ରୁ 12ଟା ଆଇଟମ୍ ରହେ, ସେଟା ଏଭ୍ରିଡେ ଚେଞ୍ଜ ହଉଥାଏ। ଯେମିତି ଭଜା, ଶାଗ, ସୋ ଗୋଟେ ନ୍ୟୁଟ୍ରିସନ ଆପଣଙ୍କର ସବୁ ପ୍ରକାର ମିଳୁ, ସବୁ ପ୍ରକାର ଫ୍ଲେଭର୍ସ ମିଳୁ।
ବଡ଼ିଚୁରାଠୁ ନେଇକି ଏଇ ଜିନିଷ କୋଉଠି ନା କୋଉଠି ସେଇଟା ମାନେ ହୋଟେଲ୍ସରେ ଲୋକମାନଙ୍କ ଚାହିଦା ଅନୁସାରେ ଚେଞ୍ଜ ହେଇଗଲାଣି, ବଟ୍ ମତେ ସେଇଟା ରଖିବାକୁ ଇଚ୍ଛା ଅଛି ବୋଲି।
ମ୍ୟାଡ଼ାମ, ଆପଣ ଦେଶୀ ଖାଇବାକୁ କାହିଁ ସଜେଷ୍ଟ କଲେ? ମାନେ ଆପଣ ଯେହେତୁ ଗୋଟେ ମାଷ୍ଟର ସେଫ୍, ଆପଣ ତ ବହୁତ ଭେରାଇଟି ଖାଇବା ଜାଣିଥିବେ, ମାନେ ମଲ୍ଟି କ୍ୟୁଜିନ୍ ସବୁ ଜାଣିଥିବେ, କିନ୍ତୁ ଆମର ଓଡ଼ିଆ ଖାଇବାକୁ କାହିଁକି ଆପଣ ଫାଷ୍ଟ ପ୍ରାୟୋରିଟି ଦେଲେ?
ୟେସ୍। ମୁଁ ଓଡ଼ିଆ ଅଫକୋର୍ସ ଫର୍ଷ୍ଟ, ମୁଁ ଫର୍ଷ୍ଟ ଓଡ଼ିଆ ଆଣ୍ଡ ଦେନ୍ ଓଡ଼ିଶା ପାଇଁ ମୁଁ ସବୁବେଳେ କିଛି ନା କିଛି କରିବାକୁ ଚାହେଁ। ଆଣ୍ଡ ଦେନ୍ ମାଷ୍ଟର ସେଫ୍ରେ ବି ମୁଁ ସବୁବେଳେ ଟ୍ରାଏ କରିଛି ଓଡ଼ିଆ ଫୁଡ୍କୁ ହିଁ ପ୍ରମୋଟ୍ କରିବା ପାଇଁ। ଆଣ୍ଡ ମୋତେ ସେ ଅଥେଣ୍ଟିକ୍ ଫ୍ଲେଭର ଯୋଉଟା ମୁଁ ବାହାରେ ଖୋଜେ ମିଳେନି, ତ ସେଇଥିଲାଗି ମୁଁ କହିଲି କି ନାଇଁ, ଓଡ଼ିଆ କରିବି। ଆଣ୍ଡ ଏମିତି ନୁହେଁ ଯେ ଦେଶୀ by Smitishree is all about desi. So ଏଇଟାରେ ଯୋଉ ତିନିଟା ଆଇ ଅଛି, ଏଇଟା ହଉଛନ୍ତି ମୋ ମା, ମୋ ଜେଜେମା ଆଉ ମୋ ଆଈ। ତ ମୁଁ ଯେମିତି ଘରେ ଖାଇବା ଖାଇକି ବଡ଼ ହେଇଛି, ମୁଁ ସେଇଟାକୁ ମୋ ରେଷ୍ଟୁରାଣ୍ଟରେ ପ୍ରମୋଟ୍ କରେ। ସେମିତି ନୁହେଁ ଅନ୍ୟ ଜିନିଷ ମିଳେନି। ଆପଣ ଏଇଠି ଚିଲି ଚିକେନ ବି ପାଇବେ, ବଟ୍ ସେଇଟା ମୋ ଷ୍ଟାଇଲର ଚିଲି ଚିକେନ ପାଇବେ। ତ ସେଇଭଳିଆ ସବୁ ଜିନିଷ ଅଛି। ଷ୍ଟାର୍ଟର୍ସ ପତ୍ରପୋଡ଼ା ଆମର ବହୁତ ହି ଫେମସ୍, ଆଣ୍ଡ ଆପଣଙ୍କର ମୋ ଆଈଙ୍କର ରେସିପି ମଟନ ଭଜା is very famous. But ବହୁତ ଜିନିଷ ଅଛି ଯୋଉଟା କି ପ୍ୟାଲେଟକୁ ବହୁତ ଜଣ ପସନ୍ଦ କରନ୍ତି, ବହୁତ ଜଣ ଜାଣିପାରନ୍ତିନି, but it is all about ମୋ ଘରର ସ୍ୱାଦ। ତ ସେଇଟା ହଉଛି ଏଠିକା ସ୍ପେଶାଲ।
ମାନେ ଆପଣଙ୍କର ଗୋଟେ ଥିଲା ଘି ଅନ୍ନ ଚିକେନ ଗୋଟେ ଥିଲା, ଘି
ହଁ, ଘି ରୋଷ୍ଟ ଚିକେନ, ସେଟା ଆକ୍ଚୁଆଲି ସାଉଥ ଇଣ୍ଡିଆନ। ଆଗେନ୍ ସେଟା ଓଡ଼ିଆ ନୁହେଁ, ବଟ୍ ମୁଁ ଯେତେବେଳେ ସାଉଥ ଇଣ୍ଡିଆରେ କରୁଥିଲି, ସେତେବେଳେ ମୋର ସେଇଟା ଗୋଟେ ବହୁତ ଫେଭରେଟ୍ ଥିଲା। ଆଣ୍ଡ I thought କି କ୍ରିଏଟ୍ କରିବା ଆଣ୍ଡ ଏଇଠି ବି ଲୋକମାନେ ଟ୍ରାଏ କରନ୍ତୁ, କାରଣ ବହୁତ ସାରା କୁଜିନ୍ ଅଛି, ବହୁତ ସୁନ୍ଦର ସୁନ୍ଦର କୁଜିନ୍ ଅଛି। ତ ଆମେ ମଝିରେ ମଝିରେ କୋରିଆନ ପପ୍ ଅପ୍ ବି କରୁ, ଆମେ ଏବେ ସି ଫୁଡ ବଏଲ ବି ଷ୍ଟାର୍ଟ କରିବୁ। ତ ଏମିତି ସବୁ ଜିନିଷ ଅଛି। ସୋ ଏମିତି ନୁହେଁ ଯେ ଖାଲି ଓଡ଼ିଆ ହିଁ ମିଳେ, but Odia is first priority and then ଆପଣ ମୋର ମାଷ୍ଟର ସେଫ୍ ବାଲା ଯୋଉ ଫ୍ଲେଭର୍ସ କହୁଛନ୍ତି, ସେଇଟା ହିଁ ପାଇପାରିବେ।
ଆଉ ମ୍ୟାଡ଼ାମ, ଏଇଟା କୋଉ ଲୋକେସନରେ ଅଛି ଟିକେ?
ଆପଣଙ୍କର ଏଇଟା କିଟ୍ ଛକରେ କ୍ରକ୍ସ ଆଣ୍ଡ ମୋଚି ଅଛି, ତାର ଫର୍ଷ୍ଟ ଫ୍ଲୋର। କଲେଜ ଆଡ଼େ ଗଲା ବେଳକୁ, କିଟ୍ କଲେଜ ଆଡ଼େ ଗଲା ବେଳକୁ। We are planning କି ଅଦର ସାଇଡ୍ ଅଫ୍ the ସିଟିରେ ବି ହଉ, ସୋ that ସମସ୍ତେ ପହଞ୍ଚି ପାରିବେ, because traffic ଏବେ ଏତେ ବଢିଗଲାଣି।
ଟ୍ରାଫିକ, ଆମେ ବି ଜାମରେ ଟିକେ ପଶି ଯାଇଥିଲୁ।
ୟେସ୍, ଆଜି ତ ବର୍ଷା ବି ହଉଛି, but thank you so much you guys.
Thank you, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତ ଗାଇଜ୍, ଆଜିର ଖାଇବା ତ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଆମର ଆଜିର ଯେଉଁ ଏକ୍ସପିରିଏନ୍ସ ଥିଲା ବହୁତ ବଢ଼ିଆ ଥିଲା, ଆଉ ମାନେ ପିଓର ଅଥେଣ୍ଟିକେଟ୍ ଓଡ଼ିଆ ଖାଇବା, ଆଉ ମାନେ ତେଲ ମସଲା ବେଶୀ ନାହିଁ, ଯେତିକି ଦରକାର ସେତିକି। ସବୁ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ବାପା, କେମିତି କ'ଣ ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ଚିକେନ ଥାଳି ମୁଁ ଖାଇଥିଲି, କିନ୍ତୁ ଭଲ ଘରୋଇ ଖାଦ୍ୟ ଭଳିଆ ଲାଗୁଛି। ଆଉ ଆକ୍ଚୁଆଲ ଫ୍ୟାମିଲି ପାଇଁ ଏଇଟା ପୁରା ପରଫେକ୍ଟ ହୋଟେଲ, କିନ୍ତୁ ବହୁତ ଭିଡ଼ ରହୁଛି, ଆଗରୁ ଆସିବାକୁ ପଡ଼ିବ।
ହଁ।
ପ୍ରବଳ ଭିଡ଼ ରହୁଛି, ଜାଗା ଜମା ପାଇବେନି ଆପଣ। କାହିଁ ସେଇଥିପାଇଁ ଆପଣ ପ୍ରିପେୟାର ଯଦି ହେବେ, ଶୀଘ୍ର ଆସିବେ। ଆଉ କିଟ୍ ରାସ୍ତା ବି ବହୁତ ଭିଡ଼ ଥାଏ, ଲେଟ୍ ହେଇଯିବେ ବହୁତ, ସେଇଥିପାଇଁ ଦେଖିକି ଆସିବେ ଆପଣମାନେ।
ଆଉ ତତେ ରୂପା, କେମିତି କ'ଣ ଲାଗିଲା?
ମୋତେ ତ ଖାଇବା ବହୁତ ଭଲ ଲାଗିଲା, ପୁରା ମାନେ ଘରୋଇ ଖାଦ୍ୟ, ବହୁତ ହି ଟେଷ୍ଟି। ଏମିତି ନାହିଁ କି ଘରୋଇ ଖାଦ୍ୟ ହେଲେ ଭଲ ଲାଗିବନି, ସବୁ ଆଇଟମ୍ ବହୁତ ଟେଷ୍ଟି ଥିଲା ପୁରା। ଆଉ ମୋତେ ତ ସବୁଠୁ ବେଶୀ ଭଲ ଲାଗିଲା ଆମ୍ବୁଲ ପାଗଟା, ପାଟିକୁ ଖଟା ଖଟା ବହୁତ ବଢ଼ିଆ ଲାଗିଲା। ଆଉ ମୋର ମଟନ୍ ଥାଳି ଥିଲା, ମଟନ୍ଟା ବି ବହୁତ ବଢ଼ିଆ ସେ ପୁରା କୁକ୍ ହେଇଥିଲା ବହୁତ।
ନାଇଁ, ଯେଉଁ କମ୍ପ୍ଲିମେଣ୍ଟାରୀ ଗୁଡ଼ାକ ଥିଲା, କମ୍ପ୍ଲିମେଣ୍ଟାରୀ ଯେଉଁ ପାଖରେ ଯେଉଁ 8-10ଟା ପ୍ରକାର କମ୍ପ୍ଲିମେଣ୍ଟାରୀ ଦେଇଥିଲା, ଆମ ଓଡ଼ିଆ ଘରର କମ୍ପ୍ଲିମେଣ୍ଟାରୀ, ସେମିତି ତ ଆମେ କେଉଁ ହୋଟେଲରେ ପାଇବେନି।
ହଁ।
ଆପଣ କେଉଁ ହୋଟେଲରେ ବି ଆପଣ ସେମିତି କମ୍ପ୍ଲିମେଣ୍ଟାରୀ ପାଇବେନି।
ପାଇବେନି।
ତ ଗାଇଜ୍, ଆପଣମାନେ ନିଶ୍ଚିତ ଫ୍ୟାମିଲି ନେଇକି ଟିକେ ଆସନ୍ତୁ, ଖାଇବା ଟ୍ରାଏ କରନ୍ତୁ, ଆଉ କେମିତି କ'ଣ ଖାଇବା ଲାଗିଲା ଆମମାନଙ୍କୁ କମେଣ୍ଟରେ ବି ଜଣାନ୍ତୁ। ଆଉ ତ ଗାଇଜ୍, ଆମମାନେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Tata, bye bye.